ଟିଟଲାଗଡ଼ ହୋଟେଲ ମାଲିକଙ୍କୁ ବୋଲେରୋ ଚଢ଼ାଇବା ଘଟଣାର ମହାଖୁଲାସା। ଏକତରଫା ପ୍ରେମ ପାଇଁ ହୋଇଥିଲା ହତ୍ୟା ଷଡ଼ଯନ୍ତ୍ର। ବୋଲେରୋ ଚଢ଼ାଇବା ପାଇଁ 5 ଲକ୍ଷର ସୁପାରି ଦେଇଥିଲା ଅଙ୍କୁର। ଏକତରଫା ଭଲ ପାଉଥିଲା ହୋଟେଲ ମାଲିକଙ୍କ ସ୍ତ୍ରୀକୁ। ତାଙ୍କ ଅଶ୍ଳୀଳ ଫଟୋକୁ ଏଡିଟ୍ କରି ପଠାଉଥିଲା। ରାଜି ନହେବାରୁ ସ୍ୱାମୀଙ୍କୁ ରାସ୍ତାରୁ ହଟାଇବାକୁ ଦେଇଥିଲା ସୁପାରି। ହଁ ଆଜ୍ଞା, ମୁହଁ ଖୋଲିଲେ ସୁପାରୀ କିଲର। 5 ଲକ୍ଷ ଟଙ୍କାରେ ହୋଇଥିଲା ଡିଲ୍। ଟିଟଲାଗଡ଼ର ଜଣାଶୁଣା ରେଷ୍ଟୁରାଣ୍ଟ ମାଲିକ ଶିବ ଦୟାଲ ଜୈନଙ୍କୁ ବୋଲେରୋ ଚଢ଼ାଇ ମାରିବାକୁ ସୁପାରି ଦେଇଥିଲା ବ୍ୟବସାୟୀ ଅଙ୍କୁର ଅଗ୍ରୱାଲ। ହେଲେ ସୁପାରି ଦେବାର କାରଣ ଶୁଣିଲେ ହୋସ୍ ଉଡ଼ିଯିବ ଆପଣଙ୍କର। ଅଙ୍କୁର ଏକତରଫା ପ୍ରେମ କରୁଥିଲା ଶିବଙ୍କ ସ୍ତ୍ରୀକୁ। ପ୍ରଥମେ ବନ୍ଧୁ ଭାବରେ ଅଙ୍କୁର ଘରକୁ ଯାଇ ସମ୍ପର୍କ ବଢ଼ାଇବା ପରେ ମନରେ ପାପ ରଖି ବନ୍ଧୁ ପତ୍ନୀଙ୍କ ପାଖକୁ ଛାଡୁଥିଲା ଅଶ୍ଳୀଳ ଏଡିଟିଂ ଫଟୋ। ଭାବିଥିଲା ବ୍ଲାକମେଲ କରି ଫାଇଦା ନେବ। ହେଲେ ସେପଟରୁ ସେମିତି କିଛି ସଂକେତ ନ ମିଳିବାରୁ ଆପଣେଇଥିଲା ଅଲଗା ଉପାୟ। ଏପଟେ ଏ କଥାର ଗୁମର ଜାଣିପାରିଥିଲେ ଶିବ। ଅଙ୍କୁର ସହ ବନ୍ଧୁତା କାଟିବା ସହ ଘରକୁ ଆସିବାକୁ ବି ବାରଣ କରିଥିଲେ। ବାସ୍, ରାଗର ଶେଷ ସୀମାରେ ପହଞ୍ଚି ଯାଇଥିଲା ଅଙ୍କୁର। ଶିବଙ୍କୁ ରାସ୍ତାରୁ ହଟାଇଦେଲେ ତାଙ୍କ ସ୍ତ୍ରୀ ହାତ ମୁଠାକୁ ଚାଲି ଆସିବ ଭାବି ଖେଳିଥିଲା ଅଲଗା ଚାଲ। ରାସ୍ତାରୁ ହଟାଇବାକୁ 5 ଲକ୍ଷରେ ସେଟ୍ କରିଥିଲା କିଲର। ଡିଲ୍ ପରେ ଗୋଟିଏ ନମ୍ବର ନଥିବା ବୋଲେରୋରେ ଛକି ବସିଥିଲେ ଅଙ୍କୁର ସହ ଦୁଇ ସୁପାରୀ କିଲର ଭକ୍ତବନ୍ଧୁ ସରଖେଲ ଆଉ ନରେଶ ବେହେରା। ହେଲେ ଅଙ୍କୁର କହିଥିଲା, ମୁଁ ତୁମ ସାଥିରେ ଯିବି। ସନ୍ଧ୍ୟାରୁ ତିନି ଜଣ ବୋଲେରୋ ଭିତରେ ଶିବଙ୍କ ରେଷ୍ଟୁରାଣ୍ଟ ଆଗରେ ଜଗି ବସିଥିଲେ ଶିବଙ୍କ ବାହାରିବା ବାଟକୁ। ଶିବ କାମ ସାରି ନିଜ ଇଲେକ୍ଟ୍ରିକ୍ ସ୍କୁଟିରେ ଘରକୁ ବାହାରିବାରୁ ତାଙ୍କ ପିଛା କରିଥିଲେ ତିନି ଜଣ। ଢେର ବେଳ ଯାଏ ପିଛା କରିବା ପରେ ଏକ ସୁନସାନ ଜାଗା ଦେଖି ଶିବଙ୍କ ସ୍କୁଟି ଉପରେ ଚଢ଼େଇ ଦେଇଥିଲେ ବୋଲେରୋ। ଆଉ ରାସ୍ତାକୁ ଛିଟିକି ପଡ଼ି ଲହୁ ଲୁହାଣ ହେଇ ଅଚେତ ହେଇଯାଇଥିଲେ ଶିବ। ଅଙ୍କୁର ଭାବିଥିଲା ଶିବ ବୋଧେ ମରିଗଲେ, ଆଉ ଫୋନ୍ କାଢ଼ି ଫଟୋ ଆଉ ଭିଡିଓ କରି ପଠାଇ ଦେଇଥିଲା ଶିବଙ୍କ ସ୍ତ୍ରୀଙ୍କ ପାଖକୁ। ଦୁର୍ଘଟଣାର ସେ ବିକଟାଳ ଶବ୍ଦରେ ଆଖପାଖ ଲୋକ ପହଞ୍ଚି ଯାଇଥିଲେ ଘଟଣାସ୍ଥଳରେ। ଆଉ ଲୋକଙ୍କୁ ଦେଖି ଅନ୍ଧାର ଭିତରେ ଦୁଇ ସୁପାରୀ କିଲରଙ୍କ ସହ ଅଙ୍କୁର ବୋଲେରୋ ଧରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଲୋକେ ଲହୁଲୁହାଣ ଶିବଙ୍କୁ ମେଡିକାଲ ପହଞ୍ଚାଇବା ସହ ତାଙ୍କ ଘରେ ଏନେଇ ଖବର ଦେଇଥିଲେ। ସେପଟେ ଶିବଙ୍କ ସ୍ତ୍ରୀ ହସ୍ପିଟାଲରେ ପହଞ୍ଚି ଶିବଙ୍କ ଚିକିତ୍ସା କରାଇବା ପରେ ସେ ସୁସ୍ଥ ହେବାରୁ ଯାଇ ନିକଟସ୍ଥ ଥାନାରେ ଅଙ୍କୁର ନାଁରେ ଅଭିଯୋଗ କରିଥିଲେ। ମୋବାଇଲରେ ଥିବା ଫଟୋ ଓ ଭିଡିଓ ଆଧାରରେ ପୋଲିସ ଅଙ୍କୁରକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ହେଲେ ହତ୍ୟାରେ ବ୍ୟବହୃତ ବୋଲେରୋ କିମ୍ବା ସୁପାରୀ କିଲରଙ୍କର କୌଣସି ଖୋଜ ଖବର ପାଇପାରିନଥିଲା। ତଥାପି ଖୋଳତାଡ଼ ଜାରି ଥିବା ବେଳେ ଆଜି କଣ୍ଟାବାଞ୍ଝିରୁ ସେହି ନମ୍ବର ନଥିବା ବୋଲେରୋଟି ଜବତ ହୋଇଛି। ଏହାସହ ସିସିଟିଭି ଆଧାରରେ ଦୁଇ ସୁପାରୀ କିଲରକୁ ମଧ୍ୟ ଧରିବାରେ ସକ୍ଷମ ହୋଇଛି ପୋଲିସ। ଶେଷରେ ଦୁଇ ସୁପାରୀ କିଲର ହିଁ ସୁପାରୀ ପଛର କାହାଣୀ ପୋଲିସ ଆଗରେ କହିଛନ୍ତି। ହଁ ଆଜ୍ଞା, ଅପରାଧର ମାଷ୍ଟର ମାଇଣ୍ଡ ଅଙ୍କୁର ଅଗ୍ରୱାଲର ଇତିହାସ ସାମ୍ନାକୁ ଆସିଛି। ଆଉ ଏକତରଫା ପ୍ରେମରେ ଦେହ ସୁଖ ଆଉ ଟଙ୍କା ଲୋଭ ପାଇଁ ସେ କେତେ ତଳକୁ ଖସିପାରେ, ତାହାର ସବୁ ତଥ୍ୟ ଏବେ ପୋଲିସ ହାତରେ ପଡ଼ିଯାଇଛି। ଝିଅ ଦଲାଲଠୁ ନେଇ ସୁପାରୀ କିଲରର ମୁଖ୍ୟ ଖଳନାୟକ ଅଙ୍କୁର ବିରୋଧରେ ଅନେକ ସାଂଘାତିକ ଅପରାଧର କଳା କାହାଣୀ ମୁଣ୍ଡ ଟେକୁଛି। କିଭଳି ନିଜ ଦେହର ଭୋକକୁ ମେଣ୍ଟେଇବା ପାଇଁ ସେ ମଣିଷ ମାରିପାରେ ଆଉ ତାକୁ ଦୁର୍ଘଟଣାର ରୂପ ଦେଇ ଖସିପାରେ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ହଁ ଆଜ୍ଞା, ସ୍ତ୍ରୀକୁ ଭିଡିଓ କଲ୍ କରି ସ୍ୱାମୀ ଉପରେ ଚଢ଼େଇ ଦେଇଥିଲା ବୋଲେରୋ। ସେତିକିରେ ମନ ବୁଝିଲାନି ଯେ ନିଜ ଫୋନ୍ରେ ସେ ଦୁର୍ଘଟଣାର ଲୋମ ଟାଙ୍କୁରା ଫଟୋ ଉଠେଇ ପଠେଇ ଦେଇଥିଲା ସ୍ତ୍ରୀ ପାଖକୁ। ଏପଟେ ନିଛାଟିଆ ଜାଗାରେ ରକ୍ତ ଜୁଡୁବୁଡୁ ହେଇ ପଡ଼ିଥିଲେ ସ୍ୱାମୀ। ରାତିର ଅନ୍ଧାରରେ ମୁହଁକୁ ମୁହଁ ଦିଶୁନଥିବା ବେଳେ ବିକଳ ଚିତ୍କାରରେ ଦୌଡ଼ି ଆସିଥିଲେ ସ୍ଥାନୀୟ ଲୋକେ। କିଛି ଲୋକ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲ ପହଞ୍ଚାଇଥିଲେ। ଚିକିତ୍ସା ପରେ ନିଜେ ଶିବ ଥାନାରେ ପହଞ୍ଚି ଅଭିଯୋଗ କରିଥିଲେ। ତାପରେ ଗୋଟି ଗୋଟି ହେଇ ସବୁ ସତ ସାମ୍ନାକୁ ଆସିଥିଲା। ପୋଲିସ ବାନ୍ଧିଲା ମୁଖ୍ୟ ଖଳନାୟକକୁ, ଯିଏ ନିଜେ ଷଡ଼ଯନ୍ତ୍ର ରଚି ଦେଇଥିଲା ହତ୍ୟା ପାଇଁ ସୁପାରୀ। ପିଛା କଲେ, ଗାଡ଼ି ପିଟିଲେ।
ସ୍ତ୍ରୀକୁ ସ୍ୱାମୀର ଗାଡ଼ି ଧକ୍କାର ଭିଡିଓ ପଠେଇ ଧମକ ବି ଦେଲେ। ଏବେ ପୋଲିସ ଏହି ଭିଡିଓ ଆଧାରରେ ଅଙ୍କୁର ଅଗ୍ରୱାଲକୁ ଦୋଷୀ ସାବ୍ୟସ୍ତ କରି ଜେଲ୍ ପଠାଇଥିବା ବେଳେ ସୈତାନ ଅଙ୍କୁରର ଠିକଣା ଜେଲ୍ର ଚାରି କାନ୍ଥ ସାଜିଛି ବୋଲି ଚର୍ଚ୍ଚା ହେଉଛି। ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହ ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।